ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ନାମରେ ହୋଇଥିବା ଅନ୍ଧ ଶିଳ୍ପାୟନ ଏବେ ଜିଲ୍ଲାର ଜନସାଧାରଣଙ୍କ ପାଇଁ ପାଲଟି ଯାଇଛି ଅଭିଶାପ। ସାଧାରଣ ନାଗରିକଙ୍କ ପାଇଁ ସମ୍ବିଧାନ ପ୍ରଦତ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧାର ସବିଶେଷ ଭିତ୍ତିଭୂମିର ଘୋର ଅଭାବ ଥିବାବେଳେ କୃଷିଭିତ୍ତିକ ଶିଳ୍ପଗୁଡ଼ିକ ହୋଇଯାଇଛି ବନ୍ଦ ଓ ଖଣିଭିତ୍ତିକ ଶିଳ୍ପ ସ୍ଥାପନ ଫଳରେ ପ୍ରଦୂଷଣର ବିଷବଳୟ ମଧ୍ୟରେ ଜିଲ୍ଲାର ପ୍ରାକୃତିକ ଜଳସ୍ରୋତ, ଜଙ୍ଗଲ, କୃଷିକ୍ଷେତ୍ର ଓ ଜନସାଧାରଣ ସମସ୍ତେ ଆକ୍ରାନ୍ତ। ଜିଲ୍ଲାର କୋଲାବିରା ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ସିରିଆପାଲିଠାରେ ମାଧବ ଇସ୍ପାତ ସଂଲଗ୍ନ ଜଙ୍ଗଲ ଜମିରେ ବେଆଇନ ଭାବରେ ଜମା କରାଯାଉଥିଲା ପାହାଡ଼ ପ୍ରାୟ ବେଦାନ୍ତ ନିର୍ଗତ ବିଷାକ୍ତ ପାଉଁଶର ଗଦା ଏବଂ ଏହି ପାଉଁଶ ପରିବହନ ପାଇଁ ବ୍ୟବହୃତ ବୃହତ ଯାନଗୁଡ଼ିକ ପାଇଁ ସେଠାକାର ରାସ୍ତା ହୋଇଥିଲା ଜୀର୍ଣ୍ଣ ଏବଂ ଦୁର୍ଘଟଣା ପ୍ରବଣ। ତେବେ କିଛି ଦିନ ତଳେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ସଭାପତି ସତ୍ୟନାରାୟଣ ରାଓଙ୍କ ନେତୃତ୍ୱରେ ସେ ଅଞ୍ଚଳର ଗ୍ରାମବାସୀମାନେ କୁଲାବିରାଠାରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ ସାମଲଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଦୁଇ ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଏବେ ରାଜପଥର ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ଉକ୍ତ ସ୍ଥାନରେ ପାଉଁଶ ପକାଇବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜନସାଧାରଣଙ୍କ ଦାବି ଏବଂ ଆଞ୍ଚଳିକ ପରିବେଶ ସଂଘ ସଭାପତି ଶ୍ରୀ ରାଓଙ୍କ ପରିବେଶ ସମ୍ପର୍କୀୟ ବିଧି ଓ ଦିଶାନିର୍ଦ୍ଦେଶକୁ ନେଇ ଅକାଟ୍ୟ ଉପସ୍ଥାପନା ଫଳରେ ଜିଲ୍ଲାରେ ଚାଲୁଥିବା ଅଧିକାରୀ କମ୍ପାନୀ ଅସାଧୁ ମେଣ୍ଟର ପର୍ଦ୍ଦାଫାଶ ହେବା ସହ ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପ ଉକ୍ତ ସ୍ଥାନକୁ ସାମୟିକ ଭାବରେ ପ୍ରଦୂଷଣ ମୁକ୍ତ କରିଥିବା ବେଳେ ସେ ଅଞ୍ଚଳରୁ ତୁରନ୍ତ ପୂର୍ବରୁ ପକାଯାଇଥିବା ସମସ୍ତ ବିଷାକ୍ତ ବର୍ଜ୍ୟବସ୍ତୁକୁ ଅପସାରଣ କରିବା ପାଇଁ ଶ୍ରୀ ରାଓ ଦାବି କରିଛନ୍ତି।